ସ୍ୱାମୀ ସାଜିଲା ଶୈତାନ, ବୃଦ୍ଧ କାଳରେ ପିଟି ମାରିଦେଲା ବୃଦ୍ଧା ସ୍ତ୍ରୀକୁ। ଧନ ସମ୍ପତ୍ତି ଲୋଭର ପରିଣାମ ପଠାଇଦେଲା ଏବେ ଅନ୍ଧାରୀ ଜେଲ୍ କୋଠରୀକୁ। ଜଘନ୍ୟ ଘଟଣା ଉପରୁ ପର୍ଦ୍ଦା ଉଠାଇଲା ବିଞ୍ଝାରପୁର ପୋଲିସ। ହଁ ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ମଧୁସୂଦନପୁର ବିଦ୍ୟାଳୟ ହତା ଭିତରୁ ମିଳିଥିବା ବୃଦ୍ଧା ମୃତ୍ୟୁ ଘଟଣା ଉପରୁ ପର୍ଦ୍ଦା ଉଠାଇଛି ବିଞ୍ଝାରପୁର ପୋଲିସ। ଘଟଣା ମୁଁ ଆତ୍ମହତ୍ୟାର କେହି କେହି ରୂପ ଦେଉଥିବା ବେଳେ ଏହା ହତ୍ୟା ବୋଲି ପ୍ରମାଣିତ କରି ଘଟଣା ଭିଆଇଥିବା ଆସାମୀକୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଜଣେ ବୃଦ୍ଧାଙ୍କ ପୁଅ ଓଡ଼ିଶା ପୋଲିସର ଜଣେ କାର୍ଯ୍ୟରତ ଏଏସ୍ଆଇ ଥିବାବେଳେ ମୃତ୍ୟୁ ବୃଦ୍ଧା ଥିଲେ ରିଟାୟାର୍ଡ ଏଏନ୍ଏମ୍। ଘଟଣାକୁ ପୋଲିସ ଗୁରୁତ୍ୱ ନେଇଥିବା ବେଳେ ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଘଟଣାର ଛାନଭିନ୍ କରିଥିଲା ବିଞ୍ଝାରପୁର ପୋଲିସ। ସନ୍ଦେହରେ 6 ଜଣଙ୍କୁ ଉଠାଇ କରିଥିଲା ମାରାଥନ ଜେରା। ଜେରା ପରେ ସବୁ ସତ ଆସିଥିଲା ସାମ୍ନାକୁ, ଯାହା ଆପଣମାନେ ଶୁଣିଲେ ଚକିତ ହୋଇଯିବେ। ନିଜେ ବୃଦ୍ଧା ସ୍ୱାମୀ ସାଜିଥିଲା ଶୈତାନ। ଅର୍ଥ ଧନ ଲୋଭରେ ଅନ୍ଧ ହୋଇ ଶେଷରେ ପିଟି ପିଟି ମାରିଦେଲା ସ୍ତ୍ରୀକୁ।
ସେ ଅଲେଖ ଚନ୍ଦ୍ର ବେହେରା ମଧୁସୂଦନପୁର, ସେ ରିପୋର୍ଟ କରିଥିଲେ ଯେ ତାଙ୍କ ସ୍ତ୍ରୀ ବିନୋଦିନୀ ସାହୁ ତାଙ୍କୁ ମର୍ଡର କରାହେଇଛି ଏବଂ ତାଙ୍କର କାନଫୁଲ ଲୁଟ୍ କରାହେଇଛି। ତାଙ୍କୁ ଇଣ୍ଟରୋଗେସନ କରିକି ବା ତଦନ୍ତ ଇଏ କରି ବୁଝିବାକୁ ପାଇଲୁ ଯେ ସିଏ ଅଲେଖ ବେହେରା ଯେହେତୁ ତାଙ୍କ ସ୍ତ୍ରୀ ସହିତ ବହୁତ ଦିନ ହେଲା ସେମିତି ଭଲ ସମ୍ପର୍କ ନଥିଲା ଏବଂ ସେଇ ଯେଉଁ ବହୁ ଦିନର ପୁଞ୍ଜୀଭୂତ ଅସନ୍ତୋଷକୁ ସିଏ ପ୍ରିପେୟାର କରି ରଖିଥିଲେ, ରଡ଼୍ ରଖିଥିଲେ ଏବଂ ସିଏ ଛକିକି ସେଦିନ ବସିଥିଲେ। ଇଏ ଗଲା ପରେ ଫୁଲ ତୋଳିବାକୁ ସେଇଠି ରଡ଼୍ରେ ତାର କାନକୁ ମାରିଛନ୍ତି ଏବଂ ସେ ପଡ଼ିଲା ପରେ ତାକୁ ଆହୁରି 2-3 ଜାଗା ଇଞ୍ଜୁରି କରି ସେଠି ହଷ୍ଟେଲ ଲାଟ୍ରିନ୍ ଭିତରେ ଥୋଇ ଦେଇକରି ପଳେଇ ଆସିଛନ୍ତି। ତାଙ୍କର କମ୍ପ୍ଲେଣ୍ଟ ଯିଏ ନିଜେ ଅଲେଖ ବେହେରା ଏବଂ ତାଙ୍କର ସହଯୋଗୀ ଯିଏ ଥିଲେ ବାଦଲ ବେହେରା, ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ରଡ଼୍ଟିକୁ ମଧ୍ୟ ଜବତ କରାଯାଇଛି ଏବଂ ସାଇଣ୍ଟିଫିକ୍ ଅଫିସର, ସାଇଣ୍ଟିଫିକ୍ ଟିମ୍ ଆସି ସେମାନେ ତଥ୍ୟ ପ୍ରମାଣ ସବୁ ସଂଗ୍ରହ କରି ଯାଇଛନ୍ତି। ସେ ଦୁଇ ଜଣଙ୍କୁ ଆଜି ଫରୱାର୍ଡ କରାଗଲା।
ଅନ୍ଧାରୁଆ ଭୋରୁ ଫୁଲ ତୋଳିବାକୁ ଗଲାବେଳେ ସ୍ତ୍ରୀକୁ କରୁଥିଲା ଆକ୍ରମଣ, ଆଉ କରିଥିଲା ହତ୍ୟା। ହତ୍ୟା କରିବା ପରେ ନିଜେ ଯାଇ ଥାନାରେ ନିଜ ସ୍ତ୍ରୀକୁ କେହି ହତ୍ୟା କରିଥିବା ଏଫଆଇଆର ବି ଦେଇଥିଲା ନରପିଶାଚୀ ସ୍ୱାମୀ ଅଲେଖ ବେହେରା। ଘଟଣା ଜାଗାରେ ପୋଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। ହେଲେ ଘଟଣା ନେଲା ଭିନ୍ନ ମୋଡ଼। ପୁଅ ପୋଲିସ ବିଭାଗର ଏଏସ୍ଆଇ ଥିବାବେଳେ ଘଟଣାକୁ ଗୁରୁତ୍ୱ ସହ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଯାଜପୁର ଏସ୍ପି। ଶେଷରେ ଘଟଣାର ଶୀର୍ଷ ନାୟକ ହେଉଛନ୍ତି ଅଭିଯୋଗକାରୀ ସମ୍ପତ୍ତି ଆଉ ଅର୍ଥ ଲୋଭୀ ନିଜ ସ୍ୱାମୀ। ଲୋଭର ଶେଷ ଠିକଣା ଯାହାକି ଆଜି ସେଇ ଅନ୍ଧାରୀ କୋଠରୀ ଭିତରକୁ ଟାଣି ନେଇଛି। ଯାଜପୁର ବିଞ୍ଝାରପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।